ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସରେ ଆପଣ ଅନ୍ୟମାନଙ୍କ ସହିତ ମିଳିମିଶି କାମ କରିବା ପାଇଁ ଭଲ ପାଇବେ ଏବଂ ଅଗଷ୍ଟ ମାସରେ ଆପଣ କ'ଣ କରିବେ ନା ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କ ସହିତ ଭଲ ବ୍ୟବହାର ମଧ୍ୟ କରିବେ। ଅନ୍ୟମାନେ ମଧ୍ୟ ଆପଣଙ୍କ ସହିତ ଭଲ ବ୍ୟବହାର କରିବେ। ଏବେ ଦେଖିବା ବିଜନେସ୍ କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ସ୍ଥିତି ରହୁଛି। ମୀନ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସରେ ବିଜନେସ୍ କ୍ଷେତ୍ରରେ ଆପଣଙ୍କ ପାଖରେ ହୁଏତ ବହୁତ ସାରା ଅପରଚ୍ୟୁନିଟି ବା ସୁଯୋଗ ଆସିପାରେ ଏବଂ ଆପଣ ନିଜେ କନଫ୍ୟୁଜ୍ ବା ଦ୍ୱନ୍ଦ୍ୱରେ ସମ୍ମୁଖୀନ ହୋଇପାରନ୍ତି ଯେ ଆପଣ କେଉଁ କ୍ଷେତ୍ରକୁ ବାଛିବେ ବା କେଉଁଟିକୁ ସିଲେକ୍ଟ କରିବେ, ଯାହାଫଳରେ ଆପଣ ସେ କ୍ଷେତ୍ରରେ ଆଗକୁ ବଢ଼ିବେ। କେତେକଙ୍କ କ୍ଷେତ୍ରରେ ସେମାନଙ୍କୁ ପ୍ରମୋସନ୍ ମଧ୍ୟ ଏହି ମାସରେ ମିଳିପାରେ ବିଜନେସ୍ କ୍ଷେତ୍ରରେ। ଏବଂ ଆପଣଙ୍କୁ ଏଠାରେ ଗାଇଡ଼େନ୍ସ ରହୁଛି, ଯଦି ଆପଣଙ୍କ ପାଖରେ ନାନା ଅପସନ୍ ବା ନାନା ପ୍ରକାର ଅପରଚ୍ୟୁନିଟି ଆସୁଛି, ତାହେଲେ ଆପଣ ସେହି କ୍ଷେତ୍ରକୁ ବାଛନ୍ତୁ। ଯେଉଁ କ୍ଷେତ୍ରରେ ଆପଣ ଜ୍ଞାନୀ, ଆପଣ ଅଭିଜ୍ଞ, ସେହି କ୍ଷେତ୍ରକୁ ବାଛିଲେ ତା'ର ସୁଫଳ ଆପଣଙ୍କୁ ଏହି ମାସରେ ମିଳିପାରିବ। ଏବଂ ବିଜନେସ୍ କ୍ଷେତ୍ରରେ ଯଦି ଦେଖିବା, ଏହି ମାସରେ ଆପଣଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ, ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଏବେ ଦେଖିଯିବା ଯେଉଁମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି କିପରି ରହୁଛି। ତାହେଲେ ବିଦ୍ୟାର୍ଥୀମାନେ, ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ଏବଂ ଆପଣଙ୍କର ଷ୍ଟାବିଲିଟି ମଧ୍ୟ ଆସିବ। ଅର୍ଥାତ୍ ଯଦି ଆପଣ କୌଣସି କୋର୍ସ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ପାଠପଢ଼ା କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ଯଦି ଆପଣ ଚାହୁଁଛନ୍ତି କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେବା ପାଇଁ, ଆପଣଙ୍କୁ ସେ କ୍ଷେତ୍ରରୁ ମଧ୍ୟ ଖୁସି ଖବର ମିଳିବ। ଏବଂ ଆପଣ ଯଦି ଚାହୁଁଛନ୍ତି କୌଣସି ନୂତନ ଜବ୍ କରିବା ପାଇଁ ଏବଂ ଆପଣ ତା ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ କିଛି ଶୁଭ ଫଳ ମିଳିପାରେ। ଅର୍ଥାତ୍ କେରିୟର ପାଇଁ ଏହି ମାସଟି ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ରହୁଛି। ଏବଂ ଆପଣ ଯଦି କୌଣସି ସେଭଳିଆ ପ୍ରିପାରେସନ୍ କରୁନାହାନ୍ତି, ତାହେଲେ କରନ୍ତୁ, କାରଣ ଆପଣଙ୍କୁ ଶୁଭ ଫଳ ଏହି ମାସରେ ମିଳିବ। ଏବେ ଦେଖିଯିବା ଯେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଏହି ମାସରେ ବା ଅଗଷ୍ଟ ମାସରେ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ, ମୀନ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସରେ ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ଆପଣ ପରିବାର ବର୍ଗଙ୍କୁ ସମୟ ଦେବେ, ସେମାନଙ୍କର ମନର କଥାକୁ ବୁଝିବେ ଏବଂ ପରିବାରର ଲୋକମାନେ ମଧ୍ୟ ଆପଣଙ୍କର ମନର କଥାକୁ ବୁଝିବେ। ସେ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିବ ଏବଂ ପରିବାର ମଧ୍ୟରେ ଆପଣଙ୍କର ଏକ ଉତ୍ତମ ବଣ୍ଡିଙ୍ଗ ବା ଏକ ସମ୍ପର୍କର ବନ୍ଧନ ଆପଣଙ୍କର କ୍ରିଏଟ୍ ହେବ, ଯାହାକି ଆପଣଙ୍କୁ ବହୁତ ଖୁସି ଦେବ। ଏବଂ ଏହି ମାସରେ ଯଦି ଦେଖିଯିବା ଆପଣଙ୍କର ସାମାଜିକ ସମ୍ପର୍କ କିପରି ରହିବ, ତାହେଲେ ମୀନ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସରେ ଆପଣଙ୍କର ସାମାଜିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ସମାଜରେ ଲୋକମାନେ ଆପଣଙ୍କର ପ୍ରଶଂସା କରିବେ ଏବଂ ଲୋକମାନଙ୍କ ସହିତ ଆପଣ ମଧ୍ୟ ଭଲ ସମ୍ପର୍କ ରଖିବେ, ଯାହାଫଳରେ ଆବଶ୍ୟକତା ଅନୁସାରେ ଲୋକମାନେ ମଧ୍ୟ ଆପଣଙ୍କ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଅର୍ଥାତ୍ ସାମାଜିକ ସମ୍ପର୍କ ମଧ୍ୟ ଆପଣଙ୍କର ଅଗଷ୍ଟ ମାସରେ ବହୁତ ଭଲ ରହୁଛି। ଏବେ ଦେଖିଯିବା ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ କିପରି ସ୍ଥିତି ବନୁଛି ଅଗଷ୍ଟ ମାସ। ତାହେଲେ ଅଗଷ୍ଟ ମାସରେ ଯଦି ଆପଣ କୌଣସି ପୂର୍ବରୁ ରିଲେସନସିପ୍ରେ ଥିଲେ, ସେ କ୍ଷେତ୍ରରେ ଆପଣଙ୍କର ରିଲେସନସିପ୍ ଏତେ ଭଲ ଯାଇନପାରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାର୍ଟନରଙ୍କୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି କିମ୍ବା ଆପଣ ନିଜର ମନର ଭ୍ରମକୁ ନେଇ ମଧ୍ୟ ନିଜେ ଚିନ୍ତିତ ହୋଇପାରନ୍ତି। ଆପଣଙ୍କୁ ହୁଏତ ରାତିରେ ଠିକ୍ ଭାବରେ ନିଦ ମଧ୍ୟ ଲାଗିନପାରେ। ଆପଣଙ୍କୁ କେତେକ କ୍ଷେତ୍ରରେ ଦୁଃସ୍ୱପ୍ନ ମଧ୍ୟ ଆସିପାରେ ଆପଣଙ୍କର ରିଲେସନସିପ୍କୁ ନେଇ, ଯେ ବାସ୍ତବରେ ମୁଁ ମୋର ଏହି ରିଲେସନସିପ୍କୁ ହରେଇ ଦେବିନି ତ, ମୋର ପାର୍ଟନର ମୋ ସହିତ ଲୟାଲ ଅଛନ୍ତି ତ, ଏହି ପ୍ରକାର କିଛି ଦୁଶ୍ଚିନ୍ତା ଆପଣଙ୍କ ମନ ମଧ୍ୟରେ ମଧ୍ୟ ଆସିପାରେ। ଏବଂ ଯେଉଁମାନେ ଯଦି ନୋ କଣ୍ଟାକ୍ଟ ସିଚୁଏସନ୍ରେ ପୂର୍ବରୁ ଥିଲେ, ସେମାନେ ଏହି ମାସରେ ସେହି ନୋ କଣ୍ଟାକ୍ଟ ସିଚୁଏସନ୍ରେ ହିଁ ରହୁଥିବାର ଦେଖାଯାଉଛି। ଏବେ ଦେଖିଯିବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ମାସରେ କିପରି ସ୍ଥିତି ବନୁଛି। ମୀନ ରାଶିର ବ୍ୟକ୍ତିମାନେ, ଏହି ମାସରେ ଯଦି ଆପଣ ପୂର୍ବରୁ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁନଥିଲା, ତାହେଲେ ଆପଣ ନିଜେ ନିଜ ଉପରେ ଦାୟିତ୍ୱ ନିଅନ୍ତୁ, ନିଜର କେୟାର ନିଅନ୍ତୁ ଏବଂ ଡାକ୍ତରଙ୍କ ପାଖରେ ପରାମର୍ଶ କରନ୍ତୁ। ଆପଣଙ୍କର ଶରୀର ସୁସ୍ଥ ହେବାର ସମୟ ଆସିଯାଇଛି। ଏବଂ ଯେଉଁମାନଙ୍କର ଶରୀର ଯଦି ପୂର୍ବରୁ ସୁସ୍ଥ ଥିଲା, ସେମାନଙ୍କ ପାଇଁ ଏହି ମାସଟି ଭଲ ରହୁଛି। ସେମାନଙ୍କର ଶରୀର ଏହି ମାସ ସୁସ୍ଥ ରହିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।